ସିଓର ଜିତିବୁ, କୌଣସି ଅସୁବିଧା ନାହିଁ।
ଚିନ୍ତନ ସମାବେଶ କେବେ ହଉଛି?
ଆମର 1, 2, 3 ଭିତରେ ହବ।
ନା, ଆପଣଙ୍କର 1, 2 ହଉଛି, ଯୋଉଥିରେ କି ସମସ୍ତେ ଯୋଗାଯୋଗ ଇନଷ୍ଟିଚ୍ୟୁଟ ଅଫ ଇଞ୍ଜିନିୟରିଂ ଯୋଉ ଚିନ୍ତନ ଶିବିର ଉଦୟପୁରରେ ନିଷ୍ପତ୍ତି ନିଆଯାଇଥିଲା, ପରିବାରକୁ ଗୋଟେ ଟିକେଟ ଆଉ ଆପଣଙ୍କର ଯୁବକମାନଙ୍କୁ 50% ଦିଆଯିବ, ସେଇ ନିଷ୍ପତ୍ତି ନିଆଯିବ।
ହବ।
ଆପଣ କେମିତି ଦେଖୁଛନ୍ତି ପରିବାରକୁ ଗୋଟେ ଟିକେଟ?
ବଢିଆ, ପରିବାରରୁ ଗୋଟେ ଟିକେଟ ଦବା ଦରକାର। ଗୋଟେ ଗୋଟେ ପରିବାର ଚାରିଟା ଟିକେଟ, ପାଞ୍ଚଟା ଟିକେଟ, କଣ କଂଗ୍ରେସ ତାଙ୍କ ପୈତୃକ ସମ୍ପତ୍ତି? ଜଣେ ଦବା ଦରକାର। ଏଇଟା ବଢିଆ, welcome Rahul Gandhi, Sonia Gandhi, ବଢିଆ ଡିସିସନ। ମୁଁ ମଧ୍ୟ ମାନୁଛି, ମୁଁ ମାନିବି।
କଣ ପରାମର୍ଶ ଦେବେ ଆପଣ, ରାଜ୍ୟରେ କେମିତି କଂଗ୍ରେସ ହେଇପାରିବ?
ଏ ଯୋଉ ବାଦ ଅହଙ୍କାର ଭିତରେ ଆମେ 12 ଜଣ ଯାଇଥିଲୁ, ଆମେ 17 ଜଣ ଯାଇଥିଲୁ, 12 ଜଣ ସେଥିରେ ଥିଲେ ସଭାପତି ପ୍ରାର୍ଥୀ। ଇଏ ଲୋଭ ଆଗ ତ୍ୟାଗ କର। 11 ଜଣ ଯାକ ଗୋଟେ ହେଇଗଲା, ଆଉ 11 ଜଣ ନାଳାୟିତ ହେଇକି ଅଛନ୍ତି। ସେ ଆଗ ତ୍ୟାଗ କରନ୍ତୁ ସ୍ୱାର୍ଥ ଯେ ମୁଁ ଏଇନା ସଭାପତି ହେବିନି, ଶରତ ପଟ୍ଟନାୟକ ନେତୃତ୍ୱକୁ ମାନିବି। ଆମେ ମାନୁଛୁ ନା ଆଉ ନିରଞ୍ଜନକୁ ମାନୁଥିଲୁ, ଯୋଉଦିନ ଗଲା ଶରତ, ଯୋଉଦିନ ବିଦା ହେବେ ତମକୁ କାହାକୁ କରିବେ, ଆମେ ତାକୁ କରିବୁ।
ଯୁବକମାନଙ୍କୁ ଅଧିକ ଟିକେଟ ଦେବା ଦରକାର 24।
80 ଭାଗ ଟିକେଟ ଯୁବକ ଯୁବତୀଙ୍କୁ ଦେବା ଦରକାର। ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଏବଂ ଜେନେରାଲ 80 ଭାଗ ଯୁବକ ଯୁବତୀ ବହୁତ ଶିକ୍ଷିତ ବାହାରିଲେଣି, ତାଙ୍କୁ ଟିକେଟ ଦେବା ଦରକାର ଆଉ ଖୁବ ଭଲ ହବ।
ଯୋଉ ଏକଜୁଟ ହେବା କଥା, ଯୋଉଟା ନିରଞ୍ଜନ ପଟ୍ଟନାୟକ ବି କହିଲେ ମୁଁ କରିପାରିଲିନି, ଏବେ ଶରତ ପଟ୍ଟନାୟକ ଚିନ୍ତନ ବୈଠକ ପରେ
ଗୋଟେ ଭଲ ସୂଚନା, ଆମେ ଯାଇଥିଲୁ ବ୍ରଜରାଜନଗର, ସମସ୍ତେ ଯାଇଥିଲୁ, ଅଲ୍ ଏକାଠି ହେଇ କାମ କରୁ। ସେଇଥିପାଇଁ ମୁଁ କହୁଛି, ଯେତେବେଳେ ସମସ୍ତେ ଆମେ ଏକାଠି ହେଇଛୁ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଆମେ ଜିତିଯିବୁ, ଏଇ ଆଶା ନେଇକି ମୁଁ ଅଛି।